ଏତିକି କହିମି କି ମୁଇଁ ଇନକେ ଆପଣଙ୍କର ଆଶୀର୍ବାଦ ମାଗବାର ଲାଗି ଆସିଛେ।
ଆମକେ ଗରିବ ଦୁଃଖୀ ମନକେ ମାନବ, ସବକର କଥା ବୁଝବ ତମେ।
ନାଇଁ, ବର୍ଷା ଝିଅ କାନ୍ଦି ପକାଲେ ଯେ ଆମେ ବି କାନ୍ଦୁ।
ଇଏ ହେଉଛି ପଦମପୁର ନିର୍ବାଚନ ମଣ୍ଡଳୀ ପାଇକମାଳ ଲୋକଙ୍କ ମନର କଥା।
ବର୍ଷାକେ ତାକର ବାପାକେ ଯେନ୍ତା ଜିତେଇଛୁ ହେନ୍ତା ଜିତାମୁ ବୋଲୁଛୁ।
ବିଜୟ ରଞ୍ଜନ ସିଂ ବରିହା ନାହାନ୍ତି, ହେଲେ ବିକାଶ ପାଇଁ ତାଙ୍କ ପ୍ରତିବଦ୍ଧତାକୁ ଭୁଲି ନାହାନ୍ତି ପଦମପୁରବାସୀ। ଦିନେ ବିଜୟ ପାଇଁ ବିକାଶର ନୂଆ ସକାଳ ଦେଖିଥିଲା ପଦମପୁର। ଆଉ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ବର୍ଷାଙ୍କୁ ଆଶୀର୍ବାଦ କରିଛନ୍ତି। ସେମାନଙ୍କ ପରିବାର ଲୋକ ଭଳି ବିଜୟ ସୁଖ ଦୁଃଖରେ ଛିଡ଼ା ହେଉଥିଲେ। ତାଙ୍କ ପରେ ଠିକ୍ ସେମିତି ବର୍ଷା ପଦମପୁରବାସୀଙ୍କ ପାଇଁ ସାଜିବେ ଆଶାବାଡ଼ି। ପାଇକମାଳ ବ୍ଲକ 1 ନମ୍ବର ଜୋନ୍ରେ ଆଜି ସକାଳୁ ମନ୍ତ୍ରୀ ଟୁକୁନି ସାହୁ, ରୀତା ସାହୁ, ବିଧାୟକ ବ୍ରଜ ପ୍ରଧାନ, ଅରୁଣ ସାହୁଙ୍କ ସହିତ ପ୍ରଚାର ଆରମ୍ଭ କରିଥିଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଦୁଆର ମୁହଁରେ ବନ୍ଦାପନା କରି ବର୍ଷାଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ ଗାଁ ଲୋକେ। ଆଉ ଗାଁ ଲୋକଙ୍କ ଭରସା ଦେଖି ଦୃଢ଼ମନା ହୋଇଛନ୍ତି ବର୍ଷା। ବାପାଙ୍କ ଭଳି ସେ ମଧ୍ୟ ବିକାଶ ଧାରାକୁ ଆଗକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗାଁ ସାରା ଆମର୍ ପଡ଼ା ତ କରତିଆପଡ଼ା, କରତିଆପଡ଼ାର ସବୁ ଆମେ ଅଛୁଁ, ତିନ୍ ପାର୍ଟି ଅଛୁଁ, ଗ୍ରୁପ୍ ପାର୍ଟି ସବୁ ଆମେ ଜିତାମୁ ବୋଲି ଆମର୍ ମନେ ଅଛେ। ବର୍ଷା ବାପା ଠାନୁ ଆମେ ଜିତେଇ ଆନୁଛୁ, ଇହାଦେ କାଁ ହେଲା ଯେ ବର୍ଷାକେ ନି ଜିତାମୁ? ବର୍ଷା କାନ୍ଦି କରି କହୁଛ।
କିଛି ନାଇଁ, ବର୍ଷା ଝିଅ କାନ୍ଦି ପକେଇଲେ ଆମେ ବି କାନ୍ଦି ପକେଇଲୁ। ତା ବାପା MLA ହେଇଥିଲେ, ଆମ ପାଇଁ ସବୁ ପରିଶ୍ରମ କରିଛନ୍, ସବୁ ଆମ ସୁବିଧା କରିଛନ୍, ଚୁଆଁ ବାରି ସବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା କେ ଆଗକେ ନଉଛନ୍, ଆମେ ବିକାଶ ଧାରା କେ ଆଗକେ ନେଇକିନା ଏକା ଯିମୁ, ଏ ଅଞ୍ଚଳର ବିକାଶ କରମୁ। ବାପା ଯେନ୍ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକେ ତ ଅଧା ଛାଡ଼ିକିନା ଗଲେ, ଆମେ ସେଟା ପୂରଣ କରମୁ। ଆଉ ଏ ଅଞ୍ଚଳର ଯେନ୍ତା ଲୋକଙ୍କ ସାଙ୍ଗେ ଥିଲେ, ସୁଖ ଦୁଃଖରେ ଥିଲେ, ଆମେ ବି ହେନ୍ତା ସବୁବେଳେ ସୁଖ ଦୁଃଖରେ ଠିଆ ହେଇଥିମୁ ତାଙ୍କ ସାଙ୍ଗେ। ବି ସ୍ତ୍ରୀ ଲୋକମାନେ ମୋର୍ ପାଖେ ଆସିକିନା ମୋର୍ ସାଙ୍ଗେ ଭଲସେ ମିଶୁଛନ୍, ଭଲସେ କଥାବାର୍ତ୍ତା ହଉଛନ୍।
ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ଆଧାର କରି ଘରକୁ ଘର ବୁଲି ଭୋଟ ମାଗୁଛି ବିଜେଡି। ସେପଟେ ବିଜେପି ଓ କଂଗ୍ରେସ ବି ପ୍ରଚାର ମଇଦାନରେ କସରତ କରୁଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କର୍ମୀଙ୍କୁ ନେଇ ପଦମପୁର ବ୍ଲକରେ ପ୍ରଚାର କରିଛନ୍ତି। ସେହିପରି ଝାରବନ୍ଧ ବ୍ଲକରେ କଂଗ୍ରେସ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି।
କଂଗ୍ରେସ ତାର ୱାର୍କରମାନଙ୍କୁ ନେଇକରି ତାର ପ୍ରଚାର ପ୍ରସାର କରିଛେ। ଗ୍ରାସରୁଟ୍ ଲେଭେଲର ୱାର୍କରମାନଙ୍କର ସାଙ୍ଗେ ନେଇକରି ଆମର ସମୟର କଥା, ଆମେ ଯେହେତୁ ବିକାଶ କରିଥିଲୁ, ଲୋକଙ୍କର ସାଙ୍ଗେ ଅଛୁ, ଆମର ଗ୍ରାସରୁଟ୍ ଲେଭେଲରେ ୱାର୍କର କାମ କରୁଛନ୍।
ବିଜୁ ଜନତା ଦଳ ସବୁବେଳେ ଗାଁର ସାଙ୍ଗେ ଅଛି, ମାଆଙ୍କ ସାଙ୍ଗେ ଅଛି, ଚାଷୀ ଭାଇ ସାଙ୍ଗେ ଅଛି, ପ୍ରତ୍ୟେକ ଲୋକମାନଙ୍କ ସାଙ୍ଗରେ ଅଛି। ତେଣୁ ବିକାଶ ସାଙ୍ଗରେ ଲୋକମାନେ ଆଜି ଆସି ଠିଆ ଉଠୁଛନ୍। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଶାବାଦୀ ଯେ ଆସନ୍ତା 5 ତାରିଖରେ ଯେନ୍ ଉପନିର୍ବାଚନ ଅଛି, ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରାରେ ସାମିଲ ହେବେ।
ଆସନ୍ତା ମାସ 5 ତାରିଖରେ ପଦମପୁରର 2,57,474 ଜଣ ଭୋଟର ବାଛିବେ ନେତା। ଝାରବନ୍ଧ, ପାଇକମାଳ, ପଦମପୁର ବ୍ଲକର 58ଟି ପଞ୍ଚାୟତ ଓ ପଦମପୁର ଏନ୍ଏସିର ଭୋଟରଙ୍କ ଉପରେ ରହିଛି ନଜର। Bureau report, Nandighosh TV.